ଆମର ଆଜି ଆର୍ଲି ମର୍ଣ୍ଣିଂରୁ ଆମେ ଖବର ବିଶେଷ ସୂତ୍ରରୁ ଖବର ପାଇକି ଆମର ଯେଉଁ ଚଢ଼ାଉ ଟିମ୍, ଆମର ଏକ୍ସାଇଜ୍ କମିଶନର ଶ୍ରୀଯୁକ୍ତ ଆଶିଷ କୁମାର ସିଂ ଏବଂ ଜିଲ୍ଲାପାଳ ଅମୃତ ରାଜ କୁଲାଙ୍ଗେଙ୍କ ନିର୍ଦ୍ଦେଶରେ ଆମର ଗୋଟେ ମଲ୍ଟି ଡିସିପ୍ଲିନ ସ୍କ୍ୱାଡ୍ ଫର୍ମ କରାହେଇକି ଆମର ଲାଷ୍ଟ 2 ଦିନରେ ବି ବିଭିନ୍ନ ଜାଗାରେ ଚଢ଼ାଉ ହେଇଛି। ଆଜି ମଧ୍ୟ କନସି ଏରିଆରେ ଆମର ଚଢ଼ାଉ ହେବାର ଯୋଜନା ଥିଲା। ଏ ଭିତରେ ଆମେ ଖବର ପାଇଥିଲୁ, ବିଶେଷ ସୂତ୍ରରୁ ଖବର ପାଇଥିଲୁ ଯେ ଆମର ଗୋଟେ ଟ୍ରକ୍ ଆଉ ଗୋଟେ କାରରେ କିଛି ଲୋକ ଗଞ୍ଜେଇ ଜବତ କରୁଛନ୍ତି। ତ ସେଇ ମର୍ଣ୍ଣିଂରେ ସକାଳେ ଭୋର ସମୟରେ ଆମେ ଆମ ଟିମ୍ ସେଠି ଯାଇକି ଆଉ ସେ କାର୍ ଆଉ ଯେଉଁ ଟ୍ରକ୍, ଆଇଚର ଟ୍ରକ୍ ଯେଉଁଥିରେ କି ଗଞ୍ଜେଇ ଏବଂ ପଚା କଦଳୀ ସେଥିରେ ଲୋଡ୍ ହେଇକି ସେମାନେ ତାକୁ ଟ୍ରାନ୍ସପୋର୍ଟ କରୁଥିଲେ, ତାକୁ କାବୁ କରିକି ଧରା ହେଇଛି।
କୋଉଠି ଯାଉଥିଲା ସାର୍ ଗଞ୍ଜେଇ, ଜଣାପଡ଼ୁଛି ସାର୍ ତଦନ୍ତରେ?
ଯାହା ଆମର ତାଙ୍କ ଇନଭେଷ୍ଟିଗେସନ କି ଆମର ଯାହା ତାଙ୍କ ଇଣ୍ଟ୍ରୋଗେସନରୁ ଆମେ ସନ୍ଦେହ କରୁଛୁ, ସେ ରାୟଗଡ଼ାରୁ ସେଇଟା ଖୋର୍ଦ୍ଧା ତାଙ୍କର ପଏଣ୍ଟ ଥିଲା ଗଞ୍ଜେଇ ଚାଲାଣ ନେବାର।
କେତେ ଜଣ ଧରା ପଡ଼ିଛନ୍ତି ସାର୍? କ'ଣ ଆଗକୁ ଇନଭେଷ୍ଟିଗେସନ କ'ଣ ରହିବ?
ନାଇଁ, ଏବେ କାର୍ ଆଉ ଟ୍ରକ୍ରୁ 7 ଜଣ ଲୋକ ଗିରଫ ହେଇଛନ୍ତି। ଟୋଟାଲ 12 କୁଇଣ୍ଟାଲ 550 କେଜି ଗଞ୍ଜେଇ ଜବତ ହେଇଛି।